ଓଡ଼ିଶା ସରକାରଙ୍କ ଦ୍ୱାରା ବାହାରିଥିବା ମମତା ଯୋଜନା ଅନୁସାରେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ମହିଳାଙ୍କୁ ମିଳିବ ଚାକିରି, ଯାହାର ଦରମା 35,000 ଟଙ୍କା ପର ମନ୍ଥ ରହିବ। ଏବଂ ଦେଖନ୍ତୁ, ଏହାକୁ 30ଟି ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ଏବଂ ଏ ଜବ୍ଟାକୁ ପାଇବାକୁ ହେଲେ ଆପଣଙ୍କୁ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ, ତା ସହିତ କୌଣସି ଇଣ୍ଟରଭ୍ୟୁ ମଧ୍ୟ ଦେବାକୁ ପଡ଼ିବ ନାହିଁ ଏବଂ ଆପ୍ଲାଏ କରିବାକୁ ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫିଜ୍ ମଧ୍ୟ ଦରକାର ପଡ଼ିବ ନାହିଁ। କେବଳ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନଟା ହେବ ଏବଂ ଆପଣଙ୍କୁ ଜବ୍ଟା ଦିଆଯିବ। ବୁଝିପାରିଲେ? କେବଳ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟ ଭେରିଫିକେସନ୍ ହୋଇସାରିଲା ପରେ ଆପଣଙ୍କୁ ନିଯୁକ୍ତିଟା ଦିଆଯିବ। ତ ଏଥିପାଇଁ କ'ଣ ସବୁ ଡକୁମେଣ୍ଟ ରିକ୍ୱାର ପଡ଼ିବ ଏବଂ ଏହାକୁ ଆପଣ ଆବେଦନ କିପରି କରିବେ, ମୁଁ ଆଗକୁ ଜଣାଇବି। ତା ପୂର୍ବରୁ ଜାଣି ରଖନ୍ତୁ କି ବର୍ତ୍ତମାନ ଜିଲ୍ଲାସ୍ତରୀୟ ଭ୍ୟାକେନ୍ସି ଗୁଡ଼ାକ ବାହାରୁଅଛି। ସେଥିପାଇଁ ଆପଣମାନେ କେଉଁ ଜିଲ୍ଲାରୁ ବିଲଙ୍ଗ କରୁଥାନ୍ତି, ତାହେଲେ ଆପଣଙ୍କର ଜିଲ୍ଲାର ନେମ୍ଟାକୁ କମେଣ୍ଟ କରନ୍ତୁ ମୋତେ। ତାହେଲେ ମୁଁ ଆପଣଙ୍କୁ ଯେଉଁ ଜିଲ୍ଲା ୱାଇଜ୍ ଯେଉଁ ଭ୍ୟାକେନ୍ସି ଗୁଡ଼ାକ ଅଛି, ତାହାର ଭିଡ଼ିଓ ଗୁଡ଼ାକ ମୁଁ ଆପଣଙ୍କ ପାଇଁ ନେଇ ଆସିବି। ତ ପ୍ରଥମେ ଓଡ଼ିଶାର ଯେଉଁ ମମତା ଯୋଜନା ଅଛି, ତା ବିଷୟରେ କିଛି ଜାଣିନେବା। ତ ଓଡ଼ିଶା ସରକାରଙ୍କ ମହିଳା ଓ ଶିଶୁ ବିକାଶ ବିଭାଗ ଦ୍ୱାରା ଏକ ନୂଆ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଅଛି। ଏହି ନିଯୁକ୍ତିରେ ଜିଲ୍ଲା କାର୍ଯ୍ୟକ୍ରମ ସମନ୍ୱୟ, ମାନେ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ କୋଅର୍ଡିନେଟର ପଦବୀରେ ଅଫଲାଇନ୍ ମାଧ୍ୟମରେ ଆବେଦନ ନିଆଯିବ। ବୁଝିପାରିଲେ? ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ କୋଅର୍ଡିନେଟର ଯେଉଁ ପଦବୀ ଅଛି, ସେଥିପାଇଁ ଆପଣଙ୍କର ଅଫଲାଇନ୍ ମାଧ୍ୟମରେ ଆବେଦନଟା ନିଆଯିବ। ତ ଯେଉଁ ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ଅଛନ୍ତି, ସେମାନେ 31 ମେ 2025 ପୂର୍ବରୁ ଆବେଦନ କରିପାରିବେ। ମାନେ ୟାର ଯେଉଁ ଲାଷ୍ଟ ଡେଟ୍ଟା ଅଛି, 31 ମେ 2025ଟା ଅଛି। ଏ ଭିତରେ ହିଁ ଆପଣମାନଙ୍କୁ ଆବେଦନ କରିବାକୁ ପଡ଼ିବ। ତ ନେମ୍ ଅଫ୍ the organisation ଦେଖନ୍ତୁ, Department of Women and the Child Development, Government of Odisha। ତ କ୍ୟାଟାଗୋରୀ କହିବାକୁ ଗଲେ ଏଇଟା ଗୋଟେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ କ୍ୟାଟାଗୋରୀଟା। ତା ସହିତ ନେମ୍ ଅଫ୍ the post ଦେଖନ୍ତୁ, ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ କୋଅର୍ଡିନେଟର। ବୁଝିପାରିଲେ? ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ କୋଅର୍ଡିନେଟର ପୋଷ୍ଟରେ ଆପଣଙ୍କୁ ନିଯୁକ୍ତିଟା ଦିଆଯିବ। ମୋଡ୍ ଅଫ୍ ଆପ୍ଲିକେସନ୍ କହିବାକୁ ଗଲେ ଅଫଲାଇନ୍ ଦ୍ୱାରା ଏହାର ଆବେଦନଟା ହେବ। ଆପଣ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଦ୍ୱାରା ଏହାକୁ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, କେତେ ଲୋକଙ୍କର କୋଶ୍ଚିନ୍ଟା ଥାଏ, କମେଣ୍ଟରେ ମୋତେ ଜଣାନ୍ତି କି ଯେଉଁ ଆଡ୍ରେସଟା ମୁଁ କହିବି, ବୁଝିପାରିଲେ, ଯେଉଁ ଆଡ୍ରେସ୍ ଆପଣ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟଟା କରିବେ, ସେ ଆଡ୍ରେସଟା ଯେତେବେଳେ କହିବି, ତ କେତେ ଲୋକ ମୋତେ କମେଣ୍ଟ କରି ପଚାରିବେ କି ସାର୍, ଆମେ ଡାଇରେକ୍ଟ ଯାଇ ସେ ଆଡ୍ରେସରେ ଆମର ଡକୁମେଣ୍ଟଟା ଦେଇପାରିବା କି? ବୁଝିପାରିଲେ? ଡାଇରେକ୍ଟ ଯାଇ ସେଠାରେ ଆପଣ ଡକୁମେଣ୍ଟଟା ଦେଇପାରିବ କି ନା? ବୁଝିପାରିଲେ? ସେଠାରେ ଏ ଭୁଲଟା କରିବେ ନାହିଁ। ଆପଣଙ୍କୁ ସେ କହିଛି ମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ କହିଛି ମାନେ ଆପଣ ଏଇ ପ୍ରୋସେସରେ ହିଁ ଆପଣ ଆବେଦନ କରିବେ। ବୁଝିପାରିଲେ? ଡାଇରେକ୍ଟଲି ଯାଇ ସେଠାରେ ଆପଣଙ୍କ ଡକୁମେଣ୍ଟଟା ଦେବେ ନାହିଁ। ତାପରେ ଦେଖନ୍ତୁ, who can apply? ଦେଖନ୍ତୁ, ଏହାକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଏଇଟା ହେଉଛି ଷ୍ଟେଟ୍ ଲେଭେଲ୍ ଜବ୍ଟା, ତ ସେଥିପାଇଁ all Odisha candidate can apply। Place of posting, ଆପଣଙ୍କୁ ଓଡ଼ିଶାରେ ହିଁ ପୋଷ୍ଟିଂଟା ଦିଆଯିବ। ଏବଂ ୟାର ଯେଉଁ ଆପ୍ଲାଏ ଲାଷ୍ଟ ଡେଟ୍ ଅଛି ଦେଖନ୍ତୁ, 31 ମେ 2025 ପର୍ଯ୍ୟନ୍ତ ଅଛି। ଏ ଭିତରେ ହିଁ ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ତ ଦେଖନ୍ତୁ, ଆପଣଙ୍କର ଡକୁମେଣ୍ଟ କ'ଣ ସବୁ ରିକ୍ୱାର ପଡ଼ିବ। ଯେତେବେଳେ ଆପଣ ଆପ୍ଲାଏ କରିବେ, ଆପଣଙ୍କର ଗୋଟେ ଫଟୋକପି ଦରକାର ପଡ଼ିବ, ଯାହାକି ଆପ୍ଲିକେସନ୍ ଫର୍ମ ସହିତ ଆଟାଚ୍ ଥିବ। ତା ସହିତ ଏକ୍ସଟ୍ରା ଗୋଟେ ଫଟୋକପି ଦେବେ। ବୁଝିପାରିଲେ? ଆପ୍ଲିକେସନ୍ ଫର୍ମଟା ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି ଏବଂ ଆଗକୁ କହିବି କି ଆପଣ କିପରି ଫିଲ୍ଅପ୍ କରିବେ। ତାପରେ ଆପଣଙ୍କ ଗୋଟିଏ ଆଇଡେଣ୍ଟି ପ୍ରୁଫ୍ ଦେବେ। ଆଇଡେଣ୍ଟି ପ୍ରୁଫ୍ ପାଇଁ ଆଧାର କାର୍ଡ଼ ଦେଇପାରିବେ କିମ୍ବା ଭୋଟର କାର୍ଡ଼ଟା ଦେଇପାରିବେ କିମ୍ବା ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ଦେଇପାରିବେ। ତାପରେ ଦେଖନ୍ତୁ, ଆପଣଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଗୁଡ଼ାକ ଦେବେ। 10thର ହେଲା, +2ର ହେଲା, +3ର, ଯାହା ବି କ୍ୱାଲିଫିକେସନ୍ଟା ମାଗିବ, ସେ କ୍ୱାଲିଫିକେସନ୍ ଅନୁସାରେ ଆପଣଙ୍କର ଡକୁମେଣ୍ଟ ସବୁ ଦେବେ। ଏତିକି ଦେଇ ସାରିଲା ପରେ ଆପଣ ଆଟାଚ୍ କରି ଆପଣ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟଟା କରିଦେବେ। କେଉଁ ଆଡ୍ରେସ୍ରେ କରିବେ, ମୁଁ ଆଗକୁ କହିବି। ତା ଆଗରୁ ଆମେ ଜାଣିନେବା କି କ୍ୱାଲିଫିକେସନ୍ଟା ଏବଂ ଏଜ୍ ଲିମିଟ୍ଟା କ'ଣ ରିକ୍ୱାର ପଡ଼ିଅଛି। ଦେଖନ୍ତୁ, ଯେଉଁ ମିନିମମ୍ ଏଜ୍ ଲିମିଟ୍ଟା ଅଛି, 21 ଇୟର୍ ଅଛି। ଆପଣଙ୍କୁ ମିନିମମ୍ 21 ଇୟର୍ ହୋଇଥିବାର ଅଛି ଏବଂ ମ୍ୟାକ୍ସିମମ୍ ଆପଣଙ୍କୁ 40 ଇୟର୍ ହୋଇଥିବାର ଅଛି, ମାନେ 40 ବର୍ଷ ଆପଣଙ୍କୁ ହୋଇଥିବାର ଅଛି 1 ଜାନୁଆରୀ 2025 ସୁଦ୍ଧା। ଏହାର ସାଲାରୀ 35,000 ଟଙ୍କା ପର ମନ୍ଥ ରହିବ। ତାପରେ ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ କହିବାକୁ ଗଲେ ପୋଷ୍ଟ ଗ୍ରାଜୁଏଟ୍ କରିଥିବାର ଅଛି, ମାନେ ଆପଣ ପିଜି କରିଥିବାର ଅଛି ସୋସିଆଲ ସାଇନ୍ସରେ କିମ୍ବା ଲାଇଫ୍ ସାଇନ୍ସରେ କିମ୍ବା ମେଡ଼ିସିନରେ କିମ୍ବା ହେଲ୍ଥ ମ୍ୟାନେଜମେଣ୍ଟରେ କିମ୍ବା ସୋସିଆଲ ୱାର୍କରେ କିମ୍ବା ଏମବିଏ କରିଥିବାର ଅଛି କିମ୍ବା ରୁରାଲ ମ୍ୟାନେଜମେଣ୍ଟ କରିଥିବାର ଅଛି କିମ୍ବା ନ୍ୟୁଟ୍ରିସନରେ ମଧ୍ୟ ଆପଣ କରିଥିବାର ଅଛି। ଯେକୌଣସି କୋର୍ସ ଯଦି ଆପଣ ଗୋଟେ କରିଛନ୍ତି, ପିଜି କରିଛନ୍ତି, ତାହେଲେ ଆପଣ ଏଥିପାଇଁ ଆପ୍ଲିକେବଲ୍ ହୋଇପାରିବେ ଏବଂ ଆପଣଙ୍କର ମିନିମମ୍ 5 ଇୟର୍ର ଆପଣଙ୍କ ଏକ୍ସପିରିଏନ୍ସ ଥିବା ଦରକାର। ତ ଏଇଟା ହେଉଛି ସେ ଆପ୍ଲିକେସନ୍ ଫର୍ମଟା। ଆପଣ ଏଠାରେ ଦେବେ କି କେଉଁ ପୋଷ୍ଟିଂ ପାଇଁ ଆପଣ ଆପ୍ଲାଏ କରିଛନ୍ତି। ତାପରେ ଆପଣଙ୍କର ଏଠାରେ ପାସପୋର୍ଟ ସାଇଜ୍ ଫଟୋଟେ ଦେବେ। ତାପରେ ଆପଣଙ୍କର ଯାହା ବି କ୍ୱାଲିଫିକେସନ୍ ଡିଟେଲ୍ସଟା ମାଗିଅଛି, ଯାହା ବି ପର୍ସନାଲ୍ ଡିଟେଲ୍ସଟା ମାଗିଅଛି, ତା ସବୁ ଏଠାରେ ଫିଲ୍ଅପ୍ କରିଦେବେ। ଯେତେବେଳେ ଫିଲ୍ଅପ୍ କରିବେ ଏବଂ ଆପଣଙ୍କର ସମସ୍ତ ଡକୁମେଣ୍ଟ ସବୁ ଏଠାରେ ଆଟାଚ୍ କରିବେ ଏବଂ ଆପଣ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟଟା କରିଦେବେ। ଦେଖନ୍ତୁ, ଯେଉଁ ଆଡ୍ରେସଟା ଅଛି, ଆପଣ ଏ ଆଡ୍ରେସରେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟଟା କରିବେ। ଦେଖନ୍ତୁ, WNCD department, ଲୋକସେବା ଭବନ, ଭୁବନେଶ୍ୱର, ଖୋର୍ଦ୍ଧା 751001। ଏଇ ଯେଉଁ ଆଡ୍ରେସଟା ଅଛି, ଏ ଆଡ୍ରେସରେ ଆପଣ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟଟା କରିଦେବେ। ବୁଝିପାରିଲେ?
ତ ଏଇ ଥିଲା ଫ୍ରେଣ୍ଡସ୍ ଆଜିର ଜବ୍ ଅପଡେଟ୍ଟା। ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରିଦିଅନ୍ତୁ। ତା ସହିତ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।